ହେଇଟି ନାନୀ, ଦିଦି ଆଜି ଫୋନ କରିଥିଲେ, କାଲି କଣ ଗ୍ରୁପର ବଡ ସାର୍ ଆସିବେ, କାଲି କଣ ଗୋଟେ ମିଟିଂ ଅଛି। ଆଲୋ ଆଲୋ, ତୁ ଇଏ କଣ କହୁଛୁ, ସତରେ କି? ହଁ ବା ନାନୀ, ସତରେ ବା। ଦିଦି ଆଜି ମତେ ଫୋନ କରିଥିଲେ, କାଲି କଣ ବଡ ସାର୍ ଆସିବେ। ହେଇଟି ନାନୀ, ମତେ ଭାରି ଡର ଲାଗୁଛି। ଏ ବହୁତ ଦିନ ହେଲା ତ ମାନେ ପଇସା ପତ୍ର ଆମେ ଦେଇନାହାନ୍ତି, ଲୋନ ର କିସ୍ତି ପଇସା। ଏ କାଲି ଯଦି ପୁଲିସ ଫୁଲିସ ଧରିକି ଯଦି ଆସନ୍ତି ଯଦି? ହେ, ତୁ ଡରୁଛୁ କାହିଁକି ବା? ଆରେ ମୋ ଯୋଉ ଦେଢଶୁର, ତାର ଶଳା, ତା ଶଳାର ପୁଅର ଭିଣେଇର ପୁତୁରାର ନାତି, ସିଏ ବା ପୁଲିସରେ ଅଛି। ଏ କୋଉ ପୁଲିସ ସେ ଧରିକି ଆସିବ, ତାକୁ ଫୋନ କଲେ ସେ ଆମକୁ ଗୋଟେ କାମ କରିଦବନି କି? ହଁ, ତମେ ନାନୀ ଗୋଟେ କଥା କହିଲ ଯେ, କିନ୍ତୁ ତମେ ଯୋଉ ବୁଢିଆଣୀ ବସା ଭଳିଆ ଯୋଉ ଜାଲ ସବୁ ମାନେ ବିଛେଇଲନି ଯୋଉ ସମ୍ପର୍କର, ତାକୁ ଖୋଜୁ ଖୋଜୁ ଆମକୁ 2-3 ମାସ ଲାଗିଯିବ। ହେ, ତମେ ଡରୁଛୁ କାହିଁକି? ନାଇଁ, ତମେ ଡରୁଛୁ କାହିଁକି? ଆମେ କଣ କାହା ବାଡୁ କୁକୁଡ଼ା ଚୋରି କରୁଛୁ ନା ଆମେ ମଣିଷ ମାରୁଛୁ? ଆରେ ଅସୁବିଧାରେ ପଡିକି ଆମେ ଲୋନ ଆଣିଥିଲୁ, ସୁଝି ପାରିଲୁନି। ଯାଉ 4-5 ବର୍ଷ, ତାପରେ ଆମେ ସୁଝିବା। ତାପରେ ଆମେ ତ ବାଞ୍ଝ ନୁହଁ ନା, ଆମର 2-3ଟା ଛୁଆ ଅଛନ୍ତି, ଆମେ ସୁଝି ନ ପାରିଲେ ଆମ ପିଲା ଛୁଆ ସୁଝିବେ। ଆରେ ଅସୁବିଧାରେ ପଡିକି ଆମେ ଲୋନଟା ଆଣିଥିଲୁ, ଆମ ପାଖରେ ଏବେ ନାହିଁ, ଆମେ ଦବା ନାହିଁ, ତା ବୋଲି ସେ କଣ ଆମ ବାକୁସ ଭାଙ୍ଗିକି ପଇସା ନେଇଯିବେ ନା କଣ? ଆରେ ସେ କୋଉ ବଡ ସାହେବ ଆସିବ, ମୁଁ ତାକୁ ଦେଖିବିନି କି? ବେଶୀ ଯଦି କୁନ୍ଦୁରୁ ମୁନ୍ଦୁରୁ ଯଦି ହେଲା ଯଦି, ତାହେଲେ ତା ମୁହଁରେ ପାଉଡର କ୍ରିମ ଦେଇକି ତାକୁ ସେଟ୍ କରିଦେବି। ତାପରେ ବି ଯଦି ବେଶୀ ଯଦି ଫଡ଼ଫଡ଼ ଯଦି ହେଲା, ତାହେଲେ ମୋ କାଖ ତଳେ ପୁରେଇକି ଦିଟା ଷ୍ଟ୍ରିମ୍ ଦେଇଦେଲେ ପୁରା ସାଇଜ ହେଇଯିବ। ହଁ ଯେ ନାନୀ, କିନ୍ତୁ ଯାହା ହେଲେ ବି ଆମେ ମାଇପେ ଲୋକ ନା ଆଉ। ହଁ ଲୋ, ତୁ ଠିକ କଥା କହିଛୁ। ଆରେ ମୁଁ ସିନା ବାହାଟିଆ ମାରି କେତେ କଣ କହି ପକେଇଲି, ତା ବୋଲି ଆମେ କଣ ମାଇପେ ଲୋକ ତାଙ୍କ ସାଙ୍ଗରେ କଣ ପାରିବା? ହଉ, ତୁ ଗୋଟେ କାମ ଗୋଟେ କରିବୁ। କାଲି ତୁ ଗଲା ବେଳେ ମିଟିଂକୁ ତୋ ଗେଷ୍ଟକୁ କହିବୁ ତ ପଛେ ପଛେ ଯାଇଥିବ, ମୁଁ ବି ମୋ ଘଇତାକୁ କହିବି, ସେ ବି ମୋ ପଛେ ପଛେ ଆସିବ। ହଁ ନାନୀ, ତମେ ଠିକ କହିଛ। ଆଚ୍ଛା ନାନୀ, ଆମର ତ କାମ ସବୁ ସଇଲାଣି, ଚାଲ ଏଥର ଘରକୁ ଯିବା। ହଁ ଲୋ ହଁ, ଚାଲ ଚାଲ, ମୋର ବି ସିଆଡେ କେତେ କୁଆଡେ କାମ ଅଛି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି।
ହେଇଟି ତମକୁ ଶୁଭୁଛି କି ନାହିଁ? କାଲି ବା ଆମ ଗ୍ରୁପ ବାରି 1200 ଟଙ୍କା ଦରକାର, ପଇସା ପତ୍ର ଯୋଗାଡ଼ କରିଛଟି?
ହେଁ, କଣ କହିଲ ଟଙ୍କା? ଆରେ ମୁଁ ଟଙ୍କା କୋଉଠୁ ଆଣିବି ମ? ଆରେ ଘର କେମିତି ଚଳୁଛି ତମେ ଜାଣିପାରୁଛ ଟି? ଏଠି ବିଷ ଖାଇବାକୁ ଟଙ୍କାଟେ ନାହିଁ, କହିଲା ଗ୍ରୁପ ଭରା ବାରି ମୋର।
ମୋ ଧନଟା ବା, ମୋ ଗେଲୁଟା ବା, ମୋ ପୁଚୁଟା ବା, ତମେ ଶୁଣ, ତମେ ବରଞ୍ଚ ବିଷ ଆଉ କୋଉ ଦିନ ଖାଇଦିଅ, କିନ୍ତୁ କାଲି ମୋର ଗ୍ରୁପ ଭରା ବାରି, ପ୍ଲିଜ ମତେ 1200 ଟଙ୍କା ତମେ ଦିଅ।
ଶଳା କି ବଜା ତୁ ମାଇକିନାଟ। ଆରେ ସ୍ୱାମୀ କହୁଛି ନା ବିଷ ଖାଇବା ପାଇଁ? ଆରେ ଶଳା ଆମ ଗାଁର ମାଇବି ଗୁଡା ବଡ ହାରାମି ହୋ। ଆରେ ଶଳା ସରକାର ଠାରୁ ଲୋନ ଆଣି ଖାଇ ଦେଇ ଖାଲି ବୁଲୁଛନ୍ତି ଆଉ। ଆରେ ଆଜିକାଲି ସରକାରୀ କେତେ କଣ ସବୁ ଯୋଜନା ସବୁ ବାହାର କଲାଣି, ମାଇପି ମାନେ କେତେ କଣ ସବୁ କଲେଣି। ଛତୁଠୁ ନେଇକି ଚିଙ୍ଗୁଡି ପର୍ଯ୍ୟନ୍ତ, ମାନେ ବଡିଠୁ ନେଇକି ଚଢି ପର୍ଯ୍ୟନ୍ତ କେତେ କୁଆଡେ ଚାଷ କଲେଣି। ଆଉ ତମେ ଗୁଡା ଲୋନରୁ ପଇସା ଆଣିକି ଖାଇକି ଏଠି ହେଣ୍ଡି ମାରି ଖାଇ ବୁଲୁଛ।
ହେଁ, କଣ କହିଲ ବା? ନାଇଁ ନାଇଁ, ତମେ କଣ କହିଲ ବା? ଆମେ କଣ ମାଇପେ ମାନେ ସେଇ ଲୋନ ପଇସା ଏକିଲେ ଖାଇଛୁ? ତମେ ଟୋଟାଲି ଖାଇନ? ଆରେ ସେଇ ବା ଲୋନ ପଇସାରେ ତମେ ବା 6 ମାସ କ୍ଷୀର କାଟ କରି ପିଇଛ। ଆରେ ଏଠି ମତେ ଗୋଟେ ମାନେ ରଙ୍ଗ ଦେଖାଉଛି ଗୋଟେ।
ଇଏ ସେତେବେଳେ ଖଟଣି ଟିକେ ବେଶୀ ହଉଥିଲା ଆଉ। ଆରେ ବାହାରେ ମୁଁ ଖଟି ଖଟି ଲୋକଟା ଆସିବି, ତାପରେ ଘରେ ଆସିକି ତମ ସହିତ ମୁଁ ଖଟରେ ମୁଁ ଖଟିବି। ଖଟି ଟିକେ ବେଶୀ ହଉଥିଲା ବୋଲି ମୁଁ କ୍ଷୀରକୁ ଟିକେ କାଟ କରି ପିଉଥିଲି, ନହେଲେ ମୋର କଣ ଯାଉଛି ମୁଁ କ୍ଷୀରକୁ କାଟ କରି ପିଇବି। ଆରେ ତମେ ମୋ କଥା ଟିକେ ଶୁଣ। ଆରେ ଏ ମାସର ମୋର କୋଉଠି କଣ ହେଇପାରିବନି, ତ ଗୋଟେ କାମ କର, ଏ ମାସ କେମିତି କଣ ଗୋଟେ ଆଡଜଷ୍ଟ କରିଦିଅ, ମୁଁ ଆର ମାସରେ ମୁଁ ନିଶ୍ଚୟ ଦେଇଦେବି।
ହଁ ବା, ମୁଁ ବା ଏଇ କଥାଟା ବା ଗତ 4 ମାସ ହେଲାଣି ଶୁଣି ଆସୁଛି। ହଉ, ତମେ ପଇସା ନଦିଅ, କାଲି 12 ମାଇପେ ଆସିକି ମୋ ପିଢାରେ ବସିବେ, ମୋ ହାତରୁ ଶଙ୍ଖା ଚୁଡ଼ି ଖୋଲିବେ, ଆଉ ମୁଁ କଣ କରିବି? ସିଧା ଯାଇକି ଛାତ ଉପରୁ ଯାଇକି ନଙ୍ଗଳା ମୁଙ୍ଗଳା ହେଇ ଯାଇକି ନାଚିବି। ତାପରେ ଲୋକ କଣ କହିବେ? ଏ ଘଇତା ୟାର ପଇସା ଦେଇ ପାରିଲାନି, ସେଇଥିପାଇଁ ମାଇପେ ଦେଖ ପାଗଳି ହେଇକି ନାଚୁଛି। ତମକୁ ଏଇଟା ଯଦି ଦେଖିବା ପାଇଁ ଯଦି ଭଲ ଲାଗିବ, ତାହେଲେ ତମେ ସେଇ କାମ କର।
ହାଇ, ତା ବୋଲି ମୁଁ କଣ କରିବି? ଆରେ ମୁଁ ଚୋରି କରିତେ ଯିବି ନା ମୁଁ ବେକରେ ମୁଁ ଦୌଡ଼ା ଦେବି?
ଦେଖ, ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମର ଯାହା ଇଚ୍ଛା ତମେ କରୁଛ କର, କିନ୍ତୁ ମୋର ଲୋନ ବାରିରେ ପଇସାଟାକୁ ଦେଇକି ତମେ କର।
ଇଏ କାହିଁକି କହିଲ ତମେ ଏମିତି ଗୋଟେ ହଉଛ? ଏ କୋଉଠୁ କଣ ଗୋଟେ ବ୍ୟବସାୟ ଗୋଟେ ହେଇଯିବନି କି?
ଥାଉ ବା, ଏ ତମର ଆଉ ଉଛୁଳା ପ୍ରେମ ତମେ ଦେଖାଅନି। କହିଦଉଛି, 1200 ଟଙ୍କା ତମେ ଯଦି ଯୋଗାଡ଼ ଯଦି ନ କରିପାରିବ, ତାହେଲେ ଆଜି ରାତିରେ କାନ୍ଥ ଆଡକୁ ମୁହଁ କରିକି ତମେ ଶୋଇବ। ହେଇଟି ତମର ମନ ଅଛି ଟି କାଲି ଗ୍ରୁପ ବାରି ବୋଲି?
ହେଁ, ଗ୍ରୁପ ବାରି? କି ଗ୍ରୁପ ବାରି ମ? ପଞ୍ଚାୟତ ମାଇପ ତମେ ଏଠି ନାଟ ଲଗେଇଛ ଆଉ। ଶଳା ତମେ ମାଇପେ ଡେଲି 100 100 ଟଙ୍କା ଆଦାୟ କରୁଛ, ସେଇ ପଇସାକୁ ମାସ ଶେଷରେ ସବୁ ଭାଗ ବାଣ୍ଟି ସବୁ ନେଇଯାଉଛ। ଆଉ ଏଠି ଘଇତା ମାନଙ୍କୁ ଆସି ଏଠି କହୁଛ ତମେ ଗ୍ରୁପ ବାରି। ହେ, କିଛି ଗ୍ରୁପ ବାରି ଫାରି ନାହିଁ। ଆରେ କାଲି ମୁଁ।
ନ୍ୟୁଜ୍ ଦେଖୁଥିଲି, କିଛି ମାଇପେ ସବୁ ମାନେ ଲୋନ ଫୋନ ଉଠେଇକି କଣ ବେପାର ବାଣିଜ୍ୟ ସବୁ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଉ ତମେ ମାଇପେ ଗୁଡା କଣ କରୁଛ? ଏ 30,000 40,000 ତାକୁ ଉଠେଇ ଆଣୁଛ, ଆଣିକି ସବୁ ଖାଇ ଖୁଆଇକି 5,000 ଟଙ୍କାର ତମେ ଛତୁ ଲଗେଇ ଦଉଛ। ଏ 5,000 ଟଙ୍କା ଛତୁ ଲଗେଇଲ, ତା ଦେହରୁ 6,000 ଟଙ୍କା ବାହାରନ୍ତା ନାଇଁ, 6,000 କଣ 6 ଟଙ୍କା ବାହାରିଲାନି। ଯାହା ତ ହୁପୁଡ଼ା ହେଲା ହେଲା, ତାପରେ ମାନେ 2 ମାସ ଯାକ ମତେ ସେଇ ମାନେ ଛତୁ ଖୁଆଇଲ, ଖାଲି ଛତୁ ପୋଡା, ଛତୁ ଚଟଣି, ଛତୁ ଝୋଳ, ମାନେ ଖାଲି ଛତୁ ଛତୁ ମତେ ଖୁଆଇକି ମତେ ଗୋଟା ପୁରା ଛତୁ ତମେ କରିସାରିଲଣି। ଏତିକିରେ କଣ ତମ ମନ ବୁଝିଲା? ନାଇଁ ନାଇଁ, ଏତିକିରେ କଣ ତମ ମାଇପାଙ୍କ ମନ ବୁଝିଲା? ପୁଣି କଣ କଲ, 50-50 ହଜାର ଟଙ୍କା ଲୋନରୁ ତମେ ଉଠେଇ ଆଣିଲ। ଆରେ ଯଦି 50-50 ହଜାର ଟଙ୍କା ତମେ ଯଦି ଲୋନ ଯଦି ଉଠେଇଲ, ଆରେ କଣ ବେପାର ବାଣିଜ୍ୟ କରିବ ନା ଆଉ? ନାଇଁ, କଣ କଲ, ସବୁ ସୁନା ଗହଣା ସବୁ କିଣି ପକେଇଲ, ଆଉ ଯାହା ବଳିଲା 2-3 ହଜାର ଟଙ୍କା କଣ କଲ, ପାମ୍ପଡ଼ ବେପାର କଲ। ଯାହା ପାମ୍ପଡ଼ ବେପାର କଲ କଲ, ମତେ କଣ ସେ ରାଧା ଭାଇ ଆଜି ପର୍ଯ୍ୟନ୍ତ ମତେ ଗାଳି ଦଉଛି, ତ ମାଇପ ଏମିତି କି ପାମ୍ପଡ଼ ମତେ ଦେଇଥିଲା ଯେ ଏସବୁ ମୁଁ ତେଲରେ ପକେଇଲି, ମାନେ ସେ ପାମ୍ପଡ଼ ଉଠିଲାନି, ତେଲରେ କୁଆଡେ ମିଳେଇ ଗଲା ପୁରା।
ହଉ ହେଲା, ସବୁ କଥା ତମେ ତ କହିଲ, ଆଉ ମାଛ ଚାଷ କଥା ତମେ କହିଲନି। ଆରେ ଆମେ ମାଇପି ଲୋକ କୋଉଠୁ କଣ କରିକି ପୋଖରୀ ଯାହା ଆମେ ଛାଡ଼ିଲୁ, ତମେ ଭଇଦା ଲୋକ, ତମେ ଆମକୁ ସପୋର୍ଟ କରିବା କଥା, କିନ୍ତୁ ତମେ କଣ କଲ? ଦେଖିଲ ଯେମିତି ମାଛ ଟିକେ ବଡ ହେଲା, ଯାଇକି ଜାଲ ପକେଇ ଧରିକି ବିକି ଭାଙ୍ଗି ସବୁ ଖାଇଦେଲ। ସେ କଥା ତମର ଆଉ ମନେ ପଡୁନି ନାଇଁ?
ଏ ଏବେ ସେତେବେଳେ ତମ ମାଛ ଟିକେ ଟିକେ ଖରାପ ହେଇ ଆସୁଥିଲା, ସେଥିପାଇଁ ଆମେ ଭାବିଲୁ ଖରାପ ହେଇକି କାହିଁ ପଚିଯିବ ମାଛ, ସେଥିପାଇଁ ଆମେ ଧରିକି ଖାଇଦେଲୁ।
ଥାଉ ଥାଉ, ତମ ଚିକୁଣା କଥା ଥାଉ। ହଁ, ଲୋନ ପଇସା ଉଠେଇକି ଆମେ ଏକୁଟିଆ ଖାଇନୁ, ତମେ ବି ଖାଇଛ। ଦେଖ, କାଲି ହଉଛି ଗ୍ରୁପ ବାରି, କାଲି ହଉଛି ବଡ ସାର୍ ଆସିବେ, ଆଉ କାଲି ମୁଁ ଯଦି ଟଙ୍କା ଯଦି ନ ଦେଇପାରେ ତାହେଲେ ବଡ ସାର୍ କଣ କରିବେ? ଆସିକି ଆମ ଘର ଆଗରେ ବସିବେ। ମୁଁ କଣ କରିବି? ଘର ଭିତର ପଟୁ କବାଟ କିଳି ଦେଇକି ତମ ଘରୁ ବାହାର କରିଦେବି। ଯଦି ତମେ କାଲି ଘର ଭିତରେ ଯଦି ରହିବା ପାଇଁ ଯଦି ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଟଙ୍କାଟା ତମେ ଯୋଗାଡ଼ କର।
ହେଇଟି ମ୍ୟାଡାମ, ବୁଝିଲେ ନା, ଦିନ ଆସିକି 12ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। କଣ ମାନେ ଆସିବେ କି ନାହିଁ, ନା ଘରେ ପଖାଳ ଫଖାଳ ଖାଇକି ସବୁ ଶୋଇ ପଡିଲେ?
ସାର୍, ମୁଁ କାଲି ତାଙ୍କୁ ଫୋନ କରି କହିଦେଇଥିଲି ଆଜି ମିଟିଂ ଅଛି ବୋଲି। ମାଇପି ଲୋକ ଘର ଦ୍ୱାର କାମ ଧନ୍ଦା ସାରିକି ଆସିବେ। ଆଉ ଏଇ ତ ବା ସାର୍ ଆସିଲେଣି ବା।
ବର୍ତ୍ତମାନ ସବୁ ମା ମାନେ ତ ଆସିଗଲେଣି, ଚାଲନ୍ତୁ ମିଟିଂଟା ଷ୍ଟାର୍ଟ କରିବା। ହଁ, ଫାଷ୍ଟ କାହା ନାଁ ଅଛି? ହଁ, ସେ ଫାଷ୍ଟ କାହା ନାଁଟା ଅଛି? କଣ ନାଁଟା ଅଛି? ଅଙ୍ଗୁରୁ ବାଳ। ଆଚ୍ଛା, ଆପଣମାନଙ୍କ ଭିତରୁ ଅଙ୍ଗୁରୁ ବାଳ କିଏ?
ହେଇଟି ସାର୍, ସେଟା ଅଙ୍ଗୁର ବାଳ ନୁହଁ, ସେଟା ହଉଛି ଅଙ୍ଗୁରୁ ବାଳା।
ଏବେ ସରି ସରି ସରି, ମୋର ଟିକେ ମିଷ୍ଟେକ୍ ଟିକେ ହେଇଗଲା, ପଢିବାରେ ମୋର ଟିକେ ମିଷ୍ଟେକ୍ ଟିକେ ହେଇଗଲା। ଆଚ୍ଛା ଅଙ୍ଗୁରୁ ମା, କଣ ହେଇଛି ଆପଣଙ୍କର ଅସୁବିଧା? ଆପଣ କାହିଁକି ପଇସା ପତ୍ର ଦଉନାହାନ୍ତି?
ସାର୍, ମୋ ପୁଅ ଆଇଲେ ଦବ। ଆଉ
ଏଇଠି ବୁଝିଲେ ମ୍ୟାଡାମ, ମତେ ଲାଗୁଛି ଏଙ୍କ ପୁଅ ବୋଧେ କୋଉଠି ଗୋଟେ ବଡ ଚାକିରି ବାକିରି କରିଛି, ଆଉ ଆସିଲେ ପଇସା ପତ୍ର ଧରିକି ଆସିଲେ ପୁରା ଏକାଥରେ ସବୁ ଟଙ୍କା ସୁଝିଦବ ଆମର। ଆଉ ଆଚ୍ଛା ମା, ଆପଣଙ୍କ ପୁଅ କୋଉଠି ଚାକିରି କରିଛି?
ନାଇଁ ନାଇଁ ଆଜ୍ଞା, ସେ ଏବେ ପେଟରେ ଅଛି, ମୋର ଏବେ 6 ମାସ ଚାଲିଛି, ଆଉ 4 ମାସ ପରେ ସେ ଜନ୍ମ ହବ। ଜନ୍ମ ହେଇକି ବଡ ହେଇକି କାମ ଦାମ କଲା ପରେ ଆପଣଙ୍କ ଟଙ୍କା ଫଙ୍କା ସବୁ ସୁଝିଦବ। ଆଉ
ଇଏ କି କଥା? ସେ ଏବେ ପେଟରେ ଅଛି, ସେ କେବେ ଜନ୍ମ ହବ, କେବେ ବଡ ହବ, କେବେ ଚାକିରି କରିବ, ତାପରେ ଆମ ପଇସା ସୁଝିବ। ତା ମାନେ ଇଏ ଆମ କାମ ନୁହଁ ନା, ଇଏ ଆମ କାମ ନୁହଁ। ଆମେ ରିଟାୟାରମେଣ୍ଟ ନେଇ ସାରିଲା ପରେ ଆମ ପିଲା ଛୁଆ ଆସିକି କଲେକ୍ସନ କରିବେ। ଆଉ
ହଁ ସାର୍, ଏତେ ଦିନ ତ ୱେଟ୍ କଲେଣି, ଆଉ 20-25ଟା ବର୍ଷ ୱେଟ୍ କରନ୍ତୁ, ସେ ଆସିଯାଉ, ଟୋଟାଲି ଆପଣ ଟଙ୍କା ସୁଝିଦବ।
ହେ, ସେ ଫାଲତୁ କଥା ମୋ ଆଗରେ କୁହନି। ଓ ନୀଳ ଶାଢୀ ମ୍ୟାଡାମ, ହଁ, ଆପଣଙ୍କର କଣ ହେଲା? ଆପଣ କୋଉଦିନ ଦେବେ ଆମ ପଇସା? ବୁଝିଲେ ନା ସାର୍, ଆମର ଅବସ୍ଥା ଏବେ ବହୁତ ଖରାପ। ପ୍ଲିଜ ସାର୍ କୋଅପରେଟ୍ ମି, ମୁଁ ବହୁତ ଜଲ୍ଦି ଆପଣଙ୍କ ପଇସା ଦେଇଦେବି ସାର୍। ଆମର ଏବେ ପରିବାର ଅବସ୍ଥା ବହୁତ ଖରାପ, ବକ୍ତେ ଖାଇଲେ ଆମେ ଦି ବକ୍ତ ଖାଇପାରୁନୁ। ପ୍ଲିଜ ସାର୍, ମତେ ଟିକେ ମାନେ ଟିକେ ଟାଇମ୍ ଟିକେ ଦିଅନ୍ତୁ। ଆଉ କଣ କହିଲ? ନାଇଁ ନାଇଁ, କଣ କହିଲ? ତମ ଅବସ୍ଥା ଖରାପ? ସାର୍, ତମକୁ ଦେଖିଲା ବେଳକୁ ତମକୁ କାହିଁ ଲାଗୁନି ତମ ଅବସ୍ଥା ଖରାପ ବୋଲି? ଆଉ ପୁଣି କଣ କହୁଛ, ବକ୍ତେ ଖାଇକି ଦି ବକ୍ତ ତମେ ଖାଉନ? ତମ ଶରୀରକୁ, ତମ ଚେହେରାକୁ ଦେଖିଲା ପରେ ମତେ କାହିଁ ଲାଗୁନି ତମେ ବକ୍ତେ ଖାଇକି ଦି ବକ୍ତ ତମେ ମାନେ ଉପାସ ରହୁଛ ବୋଲି। ଆଜ୍ଞା, ମୋ ପାଖରେ ତ ନାହିଁ, ମୁଁ କଣ କୋଉଠି ଘୋଇତା କରି ଆଣିଦେବି ନା କଣ? ଆଜ୍ଞା, ଏବେ କରୁଛ ଯଦି ଭଲକି ଟିକେ କର, ଏକାଥରେ ସବୁ ଗୁଡା ଲୋନ ପଇସା ସୁଝି ଦିଅ। ଆଉ ଆଚ୍ଛା, ମଝିରେ ଯୋଉ ମା ଛିଡା ହେଇଛ, କଣ ହେଇଛି? ତମେ କାହିଁକି ଲୋନ ପଇସା ଦଉନ?
ସାର୍, ମୁଁ ଦେଇପାରୁନି ବୋଲି ଦେଲିନି। ଆଉ
ଦେଖନ୍ତୁ ମା ମାନେ, ଏସବୁ ଫାଲତୁ କଥା ଶୁଣିବା ପାଇଁ ମୁଁ ଆସିନି। ଆଜି ମୁଁ ଏଇଠି ବସିବି, ତମେ ମାନେ ପଇସା ଦବ, ତାପରେ ମୁଁ ଏଠୁ ଯିବି। ମ୍ୟାଡାମ, ଏଇଠି ବସିବା ନା ତାଙ୍କ ଘର ଆଗରେ ଯାଇ ବସିବା?
ସାର୍, ଏଠି ବସିଲେ ଆମର କିଛି ଫାଇଦା ହବନି, ଚାଲନ୍ତୁ ତାଙ୍କ ଘର ଆଗରେ ଯାଇକି ବସିବା। ଘର ଆଗରେ ଯାଇ ବସିଲେ ଯାଇକି ଠିକ ପଇସା ଦେବେ ଏମାନେ। ହେଇଟି ସାର୍, ବୁଝିଲେ ନା, ଆମେ ଏମିତିରେ ବି ବହୁତ ଦୁଃଖ କଷ୍ଟରେ ଚଳୁଛୁ, ଆଉ ଆପଣ ଯଦି ଆମ ଘର ଆଗରେ ଯଦି ଯାଇକି ବସିବେ ତାହେଲେ ଆମେ ଆପଣଙ୍କୁ ଖାଇତେ ଦେଇପାରିବୁନି। ତାଠୁ ମୁଁ ଗୋଟେ ଭଲ ଆଇଡିଆ ଦଉଛି, ଏଇ ସାଇଡରେ ଗୋଟେ ମଠ ଅଛି, ସେଇ ମଠକୁ ପଳାନ୍ତୁ, ସେଇଠି ଅରୁଆ ଭାତ ଡାଲମା ଦିଆହଉଛି, ସେଇଠି ଖାଇକି ଆପଣ ବସିକି ସେଇଠି ଅପେକ୍ଷା କରିବେ, କିଏ କେତେବେଳେ ଆଣି ପଇସା ଦବ। ଆଉ
ଦେଖନ୍ତୁ ମା ମାନେ, ମୋ ସହିତ କମେଡି କରନ୍ତୁନି, ମତେ କମେଡି ଫମେଡି ଭଲ ଲାଗେନି। ଆପଣ ମାନେ ସିଧା ସିଧା ପଇସା ଯଦି ନ ଦେବେ ତାହେଲେ ଆପଣଙ୍କ ନାଁରେ ଲିଗାଲ ନୋଟିସ ଲାଗିବ, ଓକିଲ ଆସିକି ଆପଣଙ୍କ ଘର ଦୁଆର ବସିବ, ପୋଲିସ ଆସିକି ଆପଣଙ୍କ କବାଟ ବାଡେଇବ, ଜଜ୍ ଆସିକି ଆପଣଙ୍କ ଦୁଆର ଚା ପିଇବ ଯେପର୍ଯ୍ୟନ୍ତ ଆପଣ ଟଙ୍କା ନ ଦେଇଛନ୍ତି। ପୁରା ବ୍ଲାକଲିଷ୍ଟ କରିଦେବି, ମାନେ ଲୋନ ତ ଲୋନ, ସିମ୍ ଖଣ୍ଡେ ବି ପାଇବେନି ଆପଣଙ୍କ ଆଧାର କାର୍ଡରେ।
ଏବେ ଚପଲଟା କାର ପଡିଗଲା ବୋଧେ।
ସାର୍, ପଡ଼ିଗଲା ନୁହଁ, ପକାଗଲା।
ସେଟା ବି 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 ପଜିଟିଭ ରୁହ। ଏବେ ଦେଖନ୍ତୁ ଦେଖନ୍ତୁ ମା ମାନେ, ଏମିତି ହେଲେ ବଡ ଅସୁବିଧା ହେଇଯିବ। ତମେ ପଇସା ନେଇଛ ମାନେ ଦବ, ନଦେଲେ ବଡ ଝାମେଲା ହେଇଯିବ। ଆମ ଅଫିସ ଲୋକ ଆସିକି ତମ ଘର ଚାରିପଟେ ବୁଲିବେ, ତମକୁ ବାହାରକୁ ବାହାର କରିଦେବେନି। ମାନେ ଗାଁକୁ ବାହାରକୁ କଣ, ତମେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯାଇପାରିବନି। ଏବେ ମତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ? ଜାଣିକି ପାଣି ବୋତଲଟା ମତେ ଫୋପାଡ଼ିଲେ ବୋଧେ ପିଇବା ପାଇଁ ବୋଧେ।
ସାର୍, ଏମାନେ ଆମ ଶୋଷ ମାରୁନାହାନ୍ତି, ଏମାନେ ଆମ ଗଲୁ ମାରୁଛନ୍ତି।
ସାଡା ବି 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 ପଜିଟିଭ। ଏମିତି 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 କଣ କହୁଛ? ଦେଖନ୍ତୁ ମା ମାନେ, କିଛି କିଛି କରିକି ଆମ ଲୋନଟା ସୁଝି ଦିଅନ୍ତୁ, ନହେଲେ ବଡ ଅସୁବିଧା ହବ।
ସାର୍, ଝାଡ଼ୁଟା ବୋଧେ ଭୁଲରେ ବୋଧେ ପଡ଼ିଗଲା।
ନା ନା, କିଛି କିଛି ଭୁଲରେ ପଡୁନି, ସବୁ ପକା ଯାଉଛି, ସବୁ ପକା ଯାଉଛି ଆମକୁ ବାଡିବା ପାଇଁ। ବାଡିଖିଆ ରୋଇଜଳ ଆସିଛି ପଇସା ନ ପାଇଁ, ମାର ମାର ବାଡିଖିଆକୁ। ମା ମାନେ, ମୋର ଭୁଲ ହେଇଯାଇଛି ମା ମାନେ, ମୁଁ ଆଉ କଲେକ୍ସନ କରିକି ଆପଣଙ୍କ ଗାଁକୁ ଆସିବିନି। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ଆରେ ସାର୍, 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 ଆପଣଙ୍କର ଇଏ କି ଅବସ୍ଥା, ଇଏ କି ଅବସ୍ଥା ହେଲା?
ମ୍ୟାଡାମ, ଆପଣ କଣ ଦେଖିପାରୁନାହାନ୍ତି ମୋ ଅବସ୍ଥା କଣ ହେଲା? ଗାଁ ମାଇପେ ପିଟିକି ପୁରା ଅବସ୍ଥା ପୁରା, ଏ ମାଲୋ, ଗାଁ ମାଇପେ ପୁରା ପିଟିକି ଅବସ୍ଥା ଖରାପ କରିଦେଇଛନ୍ତି। ମ୍ୟାଡାମ, ଗୋଟେ ଟଲି ଫଲି ଡାକ, ସେ ଟଲି ଫଲିରେ ମତେ ଉଠେଇକି ନେଇକି ଯାଅ, କାରଣ ଏକ ଗାଁରେ ତ ଗାଡି ଫାଡି ଥିବନି। ଟଲି ଗୋଟେ ଡାକ।
I ଏ ମାଇପେ, ଏ କାମ ସବୁ ତମର ତ ସଇଲା, ଆଉ କାହିଁ ଏଠି ଛିଡା ହେଲ? ଚାଲ ଚାଲ।